ପଞ୍ଚଭୂତରେ ବିଲୀନ ହେଲେ ସମାଜସେବୀ ତଥା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପାର୍ଥିବ ଶରୀର। କଟକ କାଳିଆବୁଦା ମହାଶ୍ମଶାନରେ କରାଗଲା ଅନ୍ତିମ ସଂସ୍କାର। ଆଉ ପ୍ରକାଶ ରାଓ ଅମର ରହେ ଧ୍ୱନିରେ ଫାଟି ପଡୁଥିଲା ସାରା ପରିବେଶ। ଶ୍ରୀ ରାଓଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବକ୍ସିବଜାର ନିଜ ବାସଭବନରୁ ପ୍ରକାଶଙ୍କ ପାର୍ଥିବ ଶରୀରକୁ ସହର ପରିକ୍ରମା କରାଯାଇ କାଳିଆବୁଦାର ଶ୍ମଶାନରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ। ଆଉ ସାଙ୍ଗରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଭଳି ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ସ୍ୱର୍ଗତ ପ୍ରକାଶ ରାଓ ବକ୍ସିବଜାରଠାରେ ଏକ ଚା ଦୋକାନ କରିବା ସହ ବିଭିନ୍ନ ସମାଜସେବା କ୍ଷେତ୍ରରେ ଜଡ଼ିତ ରହିଥିଲେ। ଆଉ ନିଜ ପରିଶ୍ରମ ଉଦ୍ୟମ ବଳରେ ନିରାଶ୍ରୟ ପିଲାମାନଙ୍କ ପାଇଁ ଏକ ସ୍କୁଲ ଗଠନ କରିଥିଲେ। ସମାଜସେବାର ଉଲ୍ଲେଖନୀୟ ଅବଦାନ ପାଇଁ 2019 ପଦ୍ମଶ୍ରୀରେ ବିଭୂଷିତ ହୋଇ ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଥିଲେ। ଗତ କିଛି ଦିନ ତଳେ ଅସୁସ୍ଥ କାରଣରୁ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲେ। ଆଉ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଗତକାଲି ପ୍ରକାଶ ରାଓଙ୍କ 62 ବର୍ଷରେ ଦେହାନ୍ତ ହୋଇଥିଲା। ଦେହାନ୍ତ ଖବର ପାଇ ମେଡିକାଲରେ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ପ୍ରକାଶ ରାଓ ପରଲୋକରେ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଛି। ଗତକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ, ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। ଶେଷକୃତ୍ୟ ସମ୍ପନ୍ନ ବେଳେ ବିଭିନ୍ନ ସମାଜସେବୀ, ରାଜନୈତିକ ବ୍ୟକ୍ତି ପ୍ରମୁଖ ଶେଷ ଦର୍ଶନ କରିଛନ୍ତି। ଏହା ରାଜ୍ୟ ଏକ ଅପୂରଣୀୟ କ୍ଷତି ବୋଲି ବିଶିଷ୍ଟ ବ୍ୟକ୍ତିମାନେ କହିଛନ୍ତି। ସ୍ୱର୍ଗତ ଡି ପ୍ରକାଶଙ୍କୁ ଭିଓପି ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।
କେବଳ ଯେ ଜଣେ ରକ୍ତଦାତା ହିସାବରେ ପରିଚିତ ତା ନୁହେଁ, ସମସ୍ତ ଲୋକଙ୍କ ପାଇଁ ସିଏ ଏସ୍ସିବି ମେଡ଼ିକାଲ କଲେଜରେ ରହି ଗରିବ ଗୁରୁବା ଯେଉଁମାନେ ବାହାରୁ ଆସୁଥିଲେ ତାଙ୍କର ସେବା କରାଉଥିଲେ ଏବଂ ତା ଛଡ଼ା ଜୀବନରେ ପ୍ରାୟ 200ରୁ ଉପର ଥର ରକ୍ତ ଦେଇ ବହୁତ ଜୀବନ ବଞ୍ଚେଇଛନ୍ତି। ତାଙ୍କ ଭଳି ଜଣେ ନିରାମୟ ସେ ଜୀବନ ମାନେ ଅତି ସାଦାସିଧା ଭାବରେ ରହୁଥିଲେ ଏବଂ ସ୍କୁଲ ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବାର ଅସୁବିଧା ହେଉଥିଲା ତାଙ୍କୁ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କରୁଥିଲେ।
ସେ ପ୍ରକୃତରେ ଗୋଟେ ଶ୍ରମଜୀବୀ ଲୋକ ହୋଇ ସମାଜ ପ୍ରତି ଗୋଟେ ଅବଦାନ ଦେବା, ଗରିବ ଲୋକ ପ୍ରତି ଅବଦାନ ଦେବା, ସେ ଗୋଟେ ବଳିଷ୍ଠ ସହଯୋଗର ହାତ ବଢ଼ାଉଥିଲେ। ମେଡ଼ିକାଲ କେସ୍ ହେଉ, ପଟାପୋଲ ସବୁଠୁ ଘଞ୍ଚ ଜନବସତି କହିଲେ ଚଳେ, ସବୁବେଳେ ବର୍ଷା ବାତ୍ୟାଠୁ ଆରମ୍ଭ କରି ପାଣି ଜମିକି ଥାଏ, ସବୁ କାମରେ ସେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲେ। ଆଜି ତାଙ୍କର ସେଇ ଅବଦାନ କଟକ ସହରବାସୀ, ରାଜ୍ୟବାସୀକୁ ପ୍ରେରଣା ଯୋଗାଇଛି ଏବଂ ଜାତୀୟ ସ୍ତରରେ ସେ ସମ୍ମାନିତ ହୋଇଛନ୍ତି।
ପଦ୍ମଶ୍ରୀ ପ୍ରକାଶ ରାଓଙ୍କୁ ସରକାରଙ୍କ ତରଫରୁ ସମ୍ମାନ ପ୍ରଦାନ କରାଯାଇଛି। ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ତାଙ୍କର ସମାପନ ହୋଇଛି। ବର୍ତ୍ତମାନ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ପାଇଁ ତାଙ୍କ ପରିବାର ବର୍ଗ ପ୍ରସ୍ତୁତ ହେଉଛନ୍ତି। ମୁଁ DCP Cuttack, ଆମର ପୋଲିସ ବାହିନୀ ଏବଂ CMC କମିଶନରଙ୍କର ପଦାଧିକାରୀମାନେ ଏବଂ ଆମର CDMO ସମସ୍ତେ, ଜିଲ୍ଲାର ପ୍ରଶାସନ ସମସ୍ତେ ଏଠି ଉପସ୍ଥିତ ଅଛୁ। ତାଙ୍କୁ ଆମେ ଅନ୍ତିମ ବିଦାୟ ଦେବା ପାଇଁ ପ୍ରସ୍ତୁତ ହେଉଛୁ।